ଭାଇ, ବର୍ତ୍ତମାନ ଅଜବ ଗଜବ ଖବର ସାମ୍ନାକୁ ଆସିଅଛି। ମଜୁରିଆଙ୍କ ଠାରୁ ବି କମ ଦରମା ପାଆନ୍ତି ଏହି ପାକିସ୍ତାନ ମହିଳା କ୍ରିକେଟରମାନେ। ଦରମା ଜାଣିଲେ ଆପଣ ମଧ୍ୟ ଠୋ ଠୋ ମାରି ହସିବେ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ନିକଟରେ ମହିଳା ଘରୋଇ କ୍ରିକେଟରଙ୍କ ମ୍ୟାଚ୍ ଫିସ୍ ଯଥେଷ୍ଟ ବୃଦ୍ଧି କରିଛି, ଯାହାକୁ ମହିଳା କ୍ରିକେଟରକୁ ପ୍ରୋତ୍ସାହିତ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ବୋଲି ବିବେଚନା କରାଯାଇଅଛି। ବର୍ତ୍ତମାନ ବରିଷ୍ଠ ସ୍ତରୀୟ ଲମ୍ବା ଫର୍ମାଟ, ବହୁଦିନ ଏବଂ ଏକଦିବସୀୟ ମ୍ୟାଚରେ ପ୍ଲେଇଂ 11ରେ ଥିବା ଖେଳାଳିମାନଙ୍କୁ ପ୍ରତିଦିନ 50,000 ପାଇବେ, ଯେତେବେଳେ ରିଜର୍ଭ ଖେଳାଳିମାନେ ପ୍ରତି ମ୍ୟାଚରେ 20 କିମ୍ବା 25,000 ପାଇବେ। ଟି-20 ମ୍ୟାଚରେ ପ୍ଲେଇଂ 11ରେ ଥିବା ଖେଳାଳିମାନଙ୍କୁ ପ୍ରତି ମ୍ୟାଚରେ 25,000 ଏବଂ ବେଞ୍ଚରେ ଥିବା ଖେଳାଳିମାନଙ୍କୁ 12,500 ଦିଆଯିବ। ତେବେ ବିସିସିଆଇର ମ୍ୟାଚ୍ ଫିସ୍ ଦୁଇ ଗୁଣରୁ ଅଧିକ ଗଲା। ଏହି ବୃଦ୍ଧି ପୂର୍ବ ସ୍ତର ତୁଳନାରୁ ଦୁଇ ଗୁଣ ଅଧିକ ହୋଇଅଛି, ଯେତେବେଳେ ମହିଳା ବିଶିଷ୍ଟ ଖେଳାଳିମାନଙ୍କୁ ପ୍ଲେଇଂ 11ରେ ସାମିଲ ହେବା ପାଇଁ ପ୍ରତିଦିନ 20,000 ଏବଂ ରିଜର୍ଭରେ 10,000 ପାଉଥିଲେ। ଜୁନିୟର ଟୁର୍ଣ୍ଣାମେଣ୍ଟରେ ମଧ୍ୟ ସମାନତା ବଜାୟ ରଖାଯାଇଅଛି। ବହୁଦିବସୀୟ କିମ୍ବା ଓଡିଆଇ ମ୍ୟାଚରେ ପ୍ଲେଇଂ 11 ପ୍ରତିଦିନ 25,000 ଏବଂ ରିଜର୍ଭ ଖେଳାଳିମାନଙ୍କୁ 12,500 ପାଇବେ। ଟି-20ରେ ପ୍ଲେଇଂ 11ରେ ଏହି ପରିବର୍ତ୍ତନ ଘରୋଇ ମହିଳା କ୍ରିକେଟରମାନଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବ ଏବଂ ଯୁବ ଖେଳାଳିମାନଙ୍କୁ ଏହି ଖେଳକୁ କ୍ୟାରିୟର ଭାବରେ ଗ୍ରହଣ କରିବାକୁ ପ୍ରେରଣା ଦେବ। ତେବେ ଚାଲନ୍ତୁ ଜାଣିବା ପାକିସ୍ତାନ ମହିଳା କ୍ରିକେଟରମାନଙ୍କୁ କେତେ ମିଳୁଅଛି। ପାକିସ୍ତାନ ମହିଳା ଘରୋଇ କ୍ରିକେଟର ସ୍ଥିତି ବହୁତ ଚିନ୍ତାଜନକ। ସେଠାରେ ମ୍ୟାଚ୍ ଫି ପ୍ରତ୍ୟେକ ମ୍ୟାଚ୍ ପାଇଁ 20,000 ପାକିସ୍ତାନୀ ଟଙ୍କା, ପ୍ରାୟ 6400 ଭାରତୀୟ ଟଙ୍କା ଅଛି, ଯାହାକି ଫିସ୍ ତୁଳନାରେ ଅତ୍ୟନ୍ତ କମ୍ ରହିଅଛି। ଜୁନିୟର ସ୍ତରରେ ଏହି ପରିମାଣ ଆହୁରି କମ୍ ପଡ଼ିଥାଏ। ଘରୋଇ କ୍ରିକେଟର ଚୁକ୍ତିବଦ୍ଧ ଖେଳାଳିମାନେ ମାସିକ ମାତ୍ର 35,000 ପାକିସ୍ତାନୀ ଟଙ୍କା, ପ୍ରାୟ 11,200 ଭାରତୀୟ ଟଙ୍କାରେ ପାଇଥାନ୍ତି, ଯାହାକୁ ପାକିସ୍ତାନର ଶ୍ରମିକ ପାଇଁ ସର୍ବନିମ୍ନ ମଜୁରୀ 11,444 ଟଙ୍କା ଠାରୁ ବି କମ୍। ପାକିସ୍ତାନ ଘରୋଇ ମହିଳା କ୍ରିକେଟର ପାଇଁ ମ୍ୟାଚ୍ ଫି ପୂର୍ବରୁ 25,000 ପାକିସ୍ତାନୀ ଟଙ୍କା ଥିଲା, କିନ୍ତୁ ପାକିସ୍ତାନ କ୍ରିକେଟ ବୋର୍ଡ ଏହାକୁ ଚଳିତ ବର୍ଷ ଶେଷରେ 20,000 ପାକିସ୍ତାନୀ ଟଙ୍କାକୁ ହ୍ରାସ କରିଥିଲା, ଯାହା ସେଠାକାର ମହିଳା କ୍ରିକେଟରମାନଙ୍କ ପାଇଁ ବଡ଼ ସମସ୍ୟା ମଧ୍ୟ ଥିଲା। ଏହି ବିଭେଦ ଦୁଇ ଦେଶର କ୍ରିକେଟ ବୋର୍ଡ ମଧ୍ୟରେ ଥିବା ସ୍ପଷ୍ଟ ପାର୍ଥକ୍ୟକୁ ସୃଷ୍ଟି କରେ। ଭାରତ ମହିଳା କ୍ରିକେଟ ଦ୍ରୁତ ଗତିରେ ଅଗ୍ରଗତି କରୁଥିବା ବେଳେ ଏବଂ ଖେଳାଳିମାନେ ଉନ୍ନତ ସୁବିଧା ପାଉଛନ୍ତି, କିନ୍ତୁ ପାକିସ୍ତାନ ମହିଳା କ୍ରିକେଟରମାନେ ଅଧିକ ଚ୍ୟାଲେଞ୍ଜର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ପାକିସ୍ତାନର ମହିଳା କ୍ରିକେଟରମାନେ କେବଳ କମ୍ ମ୍ୟାଚ୍ ଫି ପାଆନ୍ତି ତାହା ନୁହଁ, ଏବଂ ସେମାନଙ୍କୁ ପ୍ରାୟତଃ ମାସ ମାସ ଧରି ଦରମା ମଧ୍ୟ ଦିଆଯାଏ ନାହିଁ। ତ ଦର୍ଶକ ବନ୍ଧୁ, ଆମର ଏ ଖବର ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।